ବେପରୁଆ ଟ୍ରକ୍ ଚାଳନା ଯୋଗୁଁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ଅନ୍ନପୂର୍ଣ୍ଣା ଚୌଧୁରୀଙ୍କର ମୃତ୍ୟୁ ହୋଇଛି।
Traffic police was standing there on the post. ସେ ଛିଡ଼ା ହେଇଥିଲେ ସେଇଠି, ତାପରେ ବି ଗାଡ଼ିକୁ ଛଡ଼ା ହେଲା। ଏପଟୁ ସେ ଝିଅଟା ଟ୍ୟୁସନରୁ ଏଇପଟୁ ଫେରୁଥିଲେ, ଫେରିକି ବାହାରୁ ଗଲେ, ସେ ତିସାସ ରେଷ୍ଟୁରାଣ୍ଟ ସାମ୍ନାରେ ସାର୍ ଅଟୋଟେ ପାର୍କ ଥିଲା, ତ ସେ ଯାଇପାରିଲେନି, ତ ଟ୍ରକ୍ଟା ତାଙ୍କ ଦେହରେ ଲାଗିଗଲା ପଛରୁ, ତ ଟ୍ରକ୍ଟା ଘୋଷାଡ଼ିକି ଆଗକୁ ନେଇଗଲା, ଗାଡ଼ିଟା ବାହାରେ ପଡ଼ିଗଲା ଆଉ ଟ୍ରକ୍ ଭିତରକୁ ସେ ଦିଦି ପଡ଼ିଗଲେ। ଆମ ଇକୋନୋମିକ୍ସ ଥାର୍ଡ଼ ଇୟର ଦିଦି ସେ ଜଣେ। ଆମେ ଦେଢ଼ ବର୍ଷ ହେଲା ଦେଖି ଆସୁଛୁ ତାଙ୍କୁ, ତ କେମିତି ଏବେ ଇଟ୍ ହର୍ଟସ୍।
ପାଠ ବହୁତ ଭଲ ପଢ଼େ, ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଏମିତି ଗୋଟେ ହଠାତ୍ ଆକ୍ସିଡେଣ୍ଟ ବେଳକୁ ସମସ୍ତେ ଯେତେବେଳେ ଏକାଠି ହେଇଗଲେ ଧରିକି ସେଠୁ ପିଲାମାନେ ବି, କଲେଜ ପିଲାମାନେ ସାମ୍ନାକୁ ପଳେଇ ଆସିଲେ। ହଁ, ନିଶ୍ଚିନ୍ତ ବନ୍ଦ ରହିବା ଦରକାର, କାରଣ କଲେଜ ଛକ, ରାଣୀହାଟ ଏରିଆ କାହିଁକି ମାନେ ହେଭି ଭେହିକାଲ, ଟ୍ରାନ୍ସପୋର୍ଟ ଭେହିକାଲ କାହିଁକି ଏଣ୍ଟ୍ରି କରୁଛନ୍ତି ମାନେ ଦିନ ବେଳା?
ସବୁଠୁ ବଡ଼ କଥା ହେଉଛି ସେ ରୋଡ଼ ଉପରେ ମେନ୍ ଭେହିକଲ୍ ଯିବା କଥା ନୁହଁ, ବଡ଼ ଭେହିକଲ୍ ଯିବା କଥା ନୁହଁ ଦିନ ବେଳେ, ସେଟା ବ୍ୟାନ୍ ଅଛି। ତଥାପି କେମିତି ଆସୁଛି ସେ ବିଷୟରେ ମୁଁ ଆଜି DCP ସାଙ୍ଗେ କଥା ହେଇଛି ଆଣ୍ଡ ମୁଁ ତାଙ୍କୁ କହିଛି ଯେ ଆଜିଠୁ ସେଟା ପୁରା 100% ସେଟା ବନ୍ଦ ହେବା ଦରକାର। ତାପରେ ଯେଉଁ you turn ସେଠି ଅଛି, ଯାହା ପାଇଁ ବୋଲି ଏତେ ସବୁ ଷ୍ଟ୍ରାଇକ୍।